ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। କେନ୍ତା ଅଛନ୍ ଆପଣମାନେ? ହୋପ୍ ସମସ୍ତେ ବହୁତ ଭଲ ଥିବେ, ମୁଇଁ ବି ଭଲ ଅଛେ। Welcome to Day with Soumya. ତ ଫ୍ରେଣ୍ଡସ୍, ଆଜି ମୁଇଁ ନେଇକିନା ଆସିଛି ଗୋଟେ ବହୁତ ହି ୟୁଜଫୁଲ୍ ଗର୍ଲି ବ୍ଲଗ, ଯେନ୍ଟା କି ଗର୍ଲସ ମାନଙ୍କର ଲାଗି ବହୁତ ହି ୟୁଜଫୁଲ୍ ହେଇପାରବା। ମୋର୍ ପାଖେ ନା ବହୁତ ସାରା ମେକଅପ୍ ପ୍ରଡକ୍ଟ ଅଛେ। ଏନ୍ତା ଇଆଡୁ ମାନେ କିନୁ କିନୁ ବହୁତ ସାରା ଏନ୍ତା ହେଇଯାଇଛେ, ପୁରା ଗଦା ହେଇଯାଇଛେ। ଲାଇକ୍ ଇଥିରେ ପୁରା ପ୍ୟାକ୍ ଆଉ ଇଥିରେ ବି ପୁରା ପ୍ୟାକ୍ ଅଛେ। ତ ମୁଇଁ ଭାବଲି କି ମୁଇଁ ଗୋଟେ ରିଭ୍ୟୁ ବ୍ଲଗ ବନେଇ ପକାସି, ତ ହେଥିରୁ ବହୁତ ହେଲ୍ପ ହେଇଯିବା ଜାନବା ଲାଗି। ମୁଇଁ ବହୁତ ଜ୍ୟାଦା, ବହୁତ ବେଶୀ କଷ୍ଟଲି ବାଲା ମେକଅପ୍ ପ୍ରଡକ୍ଟ ୟୁଜ୍ ନି କରବାର୍। 500 ଭିତରେ ହିଁ ମୁଇଁ କିନସି, ଯେନ୍ଟା ବି କିନସି। ତ ବେଶୀ ଆମେ କଷ୍ଟଲି ବାଲା ଡେଲି ଲାଇଫରେ ୟୁଜ୍ କରି ନି ପାରନ୍ ବହୁତ ଜଣ, ମାନେ କି ଟିକେ ଚିପ୍ ପ୍ରାଇସ୍ରେ ଭଲ୍ ମେକଅପ୍ ପ୍ରଡକ୍ଟ ୟୁଜ୍ କରବାର୍ ଲାଗି ଚାହୁଁଥିସନ୍, ବଟ୍ ସେମାନେ ଜାନି ନି ପାରନ୍। ତ ମୁଇଁ ନା କିଛି ଜିନିଷ୍ ଏକ୍ସପେରିମେଣ୍ଟ କରି କରିକିନା ମତେ କିଛି ଜିନିଷ୍ ନଲେଜ ହେଇଯାଇଛେ, ଯେନ୍ଟା ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରବାର୍ ଲାଗି ଚାହୁଁଥିଲି। ତ ଚାଲୁନ୍ ଦେଖମା ମୋର୍ ମେକଅପ୍ ରିଭ୍ୟୁ, ଆଉ ମତେ ଯେନ୍ ଗୁଡ଼ା ବହୁତ ଭଲ୍ ଲାଗିଛେ ସେଟା ମୁଇଁ ଆପଣମାନକେ ବତାବି, ଆଉ ଯେନ୍ ଜିନିଷଟା ମତେ ଭଲ୍ ନି ଲାଗି ସେଟା ବି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରବି। ତ ମୋର୍ ପାଖେ ଯେନ୍ ଯେନ୍ ମେକଅପ୍ ପ୍ରଡକ୍ଟ ଅଛେ ନା, ହେଥିରୁ ମୁଇଁ ଗୋଟେ ଡେଲି ମେକଅପ୍ ଲୁକ୍ କ୍ରିଏଟ୍ କରବି, ଆଉ ତାର ସାଙ୍ଗେ ସାଙ୍ଗେ ମୁଇଁ ଆପଣମାନକେ ବତଉଥିବି କି କେନ୍ ପ୍ରଡକ୍ଟ ଭଲ୍ ଆଏ, କେନ୍ ପ୍ରଡକ୍ଟ ମତେ ବିଲକୁଲ ବି ଭଲ୍ ନି ଲାଗଲା। ତ ସବୁନୁ ଫାର୍ଷ୍ଟ ମଏଶ୍ଚରାଇଜର। ମୋର୍ ପାଖେ ଦୁଇଟା ମଏଶ୍ଚରାଇଜର ଅଛେ, ଗୋଟେ ଗୁଡ୍ ଭାଇବ୍ସର ସାଫ୍ରନ୍ ବାଲା ମଏଶ୍ଚରାଇଜର ଆଉ ଗୋଟେ ବାୟୋଟିକ୍‌ର ମର୍ଣ୍ଣିଂ ନେକ୍ଟର ମଏଶ୍ଚରାଇଜର। ଇ ଦୁହିଟା ମୁଇଁ ଅଲଗା ଅଲଗା ସାଇଡ୍ ଫେସ୍‌ରେ ଲଗାବି। Smells very good. ବହୁତ ହି ଫ୍ରେଶ ବାଲା ସ୍ମେଲ୍ ଆଇସି ଏଥିରୁ, ଆଉ ବହୁତ ହି ଫ୍ଲଲେସ୍ ଲାଗ୍ସି ମଏଶ୍ଚରାଇଜରଟା, ବିଲକୁଲ ବି ଷ୍ଟିକି ଷ୍ଟିକି ଅଏଲି ଅଏଲି ନି ଲାଗେ, ବହୁତ ହି ଲାଇଟ୍ ୱେଟ୍ ବାଲା ହେ। ଆଉ ତାର ସ୍ମେଲ୍ ବହୁତ ହି ଭଲ ଲାଗ୍ସି ଆଉ ରେଟ୍ ବହୁତ ହି କମ୍ ଅଛେ ଏଟାର, ଓନ୍ଲି 199। ଏଟା ମୋର୍ ଲାଷ୍ଟ ଇୟରରୁ ଅଛେ, ବହୁତ ହି ଭଲ ଲାଗ୍ସି ମତେ ଏଇ ମଏଶ୍ଚରାଇଜର। ୱିଣ୍ଟରରେ ବି ଏଟା ଆପ୍ଲାଏ କରିପାରବେ। ତାପରେ ଏଟା ଗୁଡ୍ ଭାଇବ୍ସର ମଏଶ୍ଚରାଇଜର ସାଫ୍ରନ୍ ବାଲା, ଯେନ୍ଟା ମତେ ବହୁତ ଭଲ ଲାଗଲା। ମୁଇଁ 2 ମନ୍ଥସରୁ ଏଟା ୟୁଜ୍ କରୁଛେଁ, ବହୁତ ଭଲ ଲାଗ୍ସି ମତେ ଏଇଟା ବି। ଇତାର ସ୍ମେଲଟା ଟିକେ ମେଡିକେଟେଡ୍ ଟାଇପ୍‌ର ସ୍ମେଲ୍ ହେସି, ମେଡିସିନ ଟାଇପ୍‌ର, ବଟ୍ ଏଟା ବି ବହୁତ ହି ଭଲ ଲାଗ୍ସି ମତେ। ତ ଅଲ୍ ଟୋଟାଲ ଯଦି ମୁଇଁ କହିବି ବେଲେ ମତେ ଇ ସାଇଡ୍‌ଟା ଟିକେ ହେଭି ହେଭି ଫିଲ୍ ହଉଛେ, ଆଉ ଇ ସାଇଡ୍‌ଟା ପୁରା ବହୁତ ହି ରିଲାକ୍ସ ଫିଲ୍ ହଉଛେ, ପୁରା ଫ୍ଲଲେସ୍ ଫିଲ୍ ହଉଛେ। ଆଉ ଏଇଟା ଟିକେ ଚିପ୍ ଚିପ୍ ଲାଗୁଛେ, ଏଇଟା ଟିକେ ପରଫେକ୍ଟ ଲାଗୁଛେ ପୁରା, ମାନେ ମତେ କିଛି ଫିଲ୍ ହିଁ ନି ହେବାର କି ମୁଇଁ କିଛି ଲଗେଇଛେ, ବସ୍ ମୋର୍ ସ୍କିନ୍ ବହୁତ ହି ବଢ଼ିଆ ଫିଲ୍ ହଉଛେ ମତେ। ବି ମୁଇଁ କହିବି କି ବହୁତ ହି ଭଲ୍ ମଏଶ୍ଚରାଇଜର ହେ, ଆଫୋର୍ଡେବଲ୍ ପ୍ରାଇସ୍‌ରେ। ଏତାର ବି ପ୍ରାଇସ୍ ବେଶୀ ନିନ, 350, ବଟ୍ ଗୁଡ୍ ଚଲବା। ବାକି ଯଦି ମୁଇଁ ବାୟୋଟିକ୍ ସାଙ୍ଗେ କମ୍ପେୟାର କରବି ଗୁଡ୍ ଭାଇବ୍ସକେ, ଦେନ୍ ମତେ ବାୟୋଟିକ୍ ଭଲ ଲାଗଲା। 199ରେ Biotique is best. Then next ମୁଇଁ ଆପ୍ଲାଏ କରବି ପ୍ରାଇମର। ତ ପ୍ରାଇମରରେ ବି ମୋର୍ ପାଖେ ଦୁଇଟା ପ୍ରାଇମର ଅଛେ। ଲାଇକ୍ ମୁଇଁ ଶୋଜ୍ ବଗେରା କରୁଥିଲି, ଷ୍ଟେଜ୍ ଶୋଜ୍, ତ ମତେ ଟିକେ ସିମରି ବାଲା ମତେ ମଏଶ୍ଚରାଇଜର ଦରକାର ଥିଲା। ମୁଇଁ କାଞ୍ଜେ କି ନର୍ମାଲି ମୁଇଁ ବେଶୀ ମେକଅପ୍ ଆପ୍ଲାଏ କରବାର ଲାଗି ପସନ୍ଦ ନି କରେ, ମତେ ନି ଆସେ ଏତ୍କି, ଆଉ ମତେ ଭଲ୍ ବି ନି ଲାଗେ, ବହୁତ ପୁତଲା ଟାଇପ୍‌ର ଫିଲ୍ ଆସି। ସୋ ମୁଇଁ ବହୁତ ହି କମ୍ ମେକଅପ୍ ପ୍ରଡକ୍ଟରେ ଗୁଟେ କଭରେଜ ଦବାର ଲାଗି ସବୁବେଳେ ଟ୍ରାଏ କରସି। ତ ମୁଇଁ ଏଇଟା ସ୍ୱିସ୍ ବ୍ୟୁଟିର ରିଅଲ ମେକଅପ୍ ବେସ୍‌ର ଗୋଟେ ମଏଶ୍ଚରାଇଜର ନେଇଥିଲି। ଦେଖୁନ୍, ଏଇଟା ମୋ ପାଖରେ 2 ଇୟର୍ସରୁ ଅଛେ। ଏଟାର ବି କଷ୍ଟ ବେଶୀ ନି ନ, 349 ଅଛେ। ଯେନ୍ତା କି ମୁଇଁ କହିଥିଲି ଆପଣମାନକେ, ମୁଇଁ 500 ଭିତରେ ହିଁ ସବୁ ପ୍ରଡକ୍ଟ ନେସି, ତାନୁ ବେଶୀ କଷ୍ଟଲି ବାଲା କିଛି ବି ନି ନିଏ। ଏଇଟା ଗୋଟେ ବହୁତ ହି ବଢ଼ିଆ ପ୍ରାଇମର ହେ, ଏଇଟା ସିମରି ବାଲା ପ୍ରାଇମର ହେ। ଲାଇକ୍ ମୁଇଁ ଆପଣମାନକେ ଦେଖଉଛେଁ, ଏଇଟା ତ ପମ୍ପ ଅଛେ, ଦେଖୁନ୍, ଏନ୍ତା ନେଇ ପାରବେ। ଏଟା ସିମର ବାଲା ହେ, ମାନେ ଏଇଟା ଯଦି ଲଗେଇ ଦଉଛନ୍ ନା, ଦେନ୍ ହାଇଲାଇଟରର ଜରୁରତ ନି ନ। ପୁରା ଟୋଟାଲ ଫେସ୍ ଗୋଟେ ହାଇଲାଇଟେଡ ଦିଶସି ଆଉ ଗ୍ଲୋ କରସି ଗୋଲ୍ଡେନ ବାଲା। ତ ବହୁତ ଭଲ ଲାଗିଥିଲା ମତେ ଏଇ ପ୍ରାଇମରଟା, ବଟ୍ ଏଇ ପ୍ରାଇମରଟା ଡେଲି ୟୁଜ୍ କରି ନି ହୁଏ, ଏଇଟା ଓନ୍ଲି ଅକେଜନାଲି ଆମେ ୟୁଜ୍ କରିପାରମା। ବାକି ମୁଇଁ ଏଇଟାକେ 2 ଇୟର ହେଲା ଡେଲି ୟୁଜ୍ ହିଁ କରୁଥିଲି। ଆଉ ଏଖେନ୍ ମୁଇଁ ଏଇଟା ଗୋଟେ NYBର ପର୍ପଲରୁ ଅର୍ଡର କରିଛେ, ବହୁତ ହି ଟାଇନି ବାଲା ଏଇଟା ଅଛେ ପ୍ରାଇମରଟା। ଇତାର ରେଟ୍ ହଉଛେ 215।
ତ ଏଇଟା ବହୁତ ହି ଟିକେ କ୍ୱାଣ୍ଟିଟି ଦରକାର ପଡ଼ସି, ଏକଦମ ଠୁପେ ନେବେ ଆଉ ପୁରା ଫେସ୍ରେ ସ୍ପ୍ରେଡ୍ ହେଇଯିବା ସେଟା। ଆଉ ବହୁତ ହି ଗୋଟେ ସ୍ମୁଥ ବାଲା କଭରେଜ ଦେସି, ବହୁତ ହି ଫାଇନ୍ କଭରେଜ ଦେସି। ଆଉ ଇତାର କଭରେଜ ମୁଇଁ କହି ନି ପାରେ କେନ୍ତା ଦେସି, କାଞ୍ଜେ କି ଏଇଟା ଟିକେ ଲିକ୍ୱିଡ ବାଲା ଅଛେ ଆଉ ଏଇଟା ଷ୍ଟିକି ଷ୍ଟିକି ଟାଇପ୍ର ଟିକେ ଅଛେ। ବଟ୍ ଏଇଟା ବି ବହୁତ ହି ଭଲ ଲାଗ୍ସି ଆଉ ଇତାର ବି ମତେ ସ୍ମେଲ୍ ବହୁତ ଭଲ ଲାଗ୍ସି। ତ ଏଇଟା ବି ମୁଇଁ ବୋଥ୍ ସାଇଡ୍ ଅଲଗା ଅଲଗାଟା ଲଗେଇକିନା ଦେଖାବି। ମେକଅପ୍ ବ୍ଲେଣ୍ଡ କରିବା ଲାଗି ମୋ ପାଖେ ଗୋଟେ ସ୍ପଞ୍ଜ ଅଛି, ବ୍ଲେଣ୍ଡର, ଆଉ ଗୋଟେ ଏନ୍ତାଟା ଅଛେ। ଏଇଟା ମତେ ମିଳିଥିଲା ଯେନ୍ ଫେସ୍ ମସାଜର ଆଇସି ନା, ଏଇଟା ମୁଇଁ ଫ୍ଲିପକାର୍ଟରୁ ଅର୍ଡର କରିଥିଲି। ଏଇଟା ବି 250 ଆରାଉଣ୍ଡ ପଡ଼ିଥିଲା। ତ ଏଇଟା ନା ବହୁତ ବଢ଼ିଆ ମସାଜର ହେ। ତ ଏଥିରେ ବହୁତ ସାରା ଏନ୍ତା ବାଲା ଥିସି, ଆପଣମାନେ ଚେଞ୍ଜ କରି କରିକିନା ଲଗେଇ ପାରବେ ଏନ୍ତା। ତ ଏଟା ଏନ୍ତା ଖୋଲି ଯିସି। ତ ଏଥିରେ ଏଇଟା ଗୋଟେ ବ୍ଲେଣ୍ଡର ଦେଇଥିଲା। ଏଇଟା ବ୍ୟାଟେରୀ ଅପରେଟେଡ ଆଏ, ବ୍ୟାଟେରୀରେ ବି କରିପାରିବେ, ହ୍ୟାଣ୍ଡ ବି ୟୁଜ୍ କରିପାରିବେ। ତ ମତେ ଏଇଟା ବି ବହୁତ ହି ଭଲ ଲାଗ୍ସି ବ୍ଲେଣ୍ଡ କରିବା ଲାଗି। ମୁଇଁ ବୋଥରେ କରିକି ଦେଖାବି। ତ ଦେଖୁନ୍, ମୋର୍ ଫେସ୍ରେ ଏଇନା ଗୋଟେ ସିମରି ଲୁକ୍ ଆସୁଛେ। ନାଉ NYB ର ପ୍ରାଇମର। ଇଟା ନା ବହୁତ ହି ଟିକେ ଦରକାର ପଡ଼ସି। ଦେଖୁନ୍, ମୁଇଁ ବହୁତ ହି ଟିକେ ନେଇଛେ, ବଟ୍ କ୍ୟାମେରାରେ ବହୁତ ଦିଶୁଛେ। ଏଇଟା ଗୋଟେ ସ୍ମୁଥ ବେସ୍ କ୍ରିଏଟ୍ କରସି ଇ ପ୍ରାଇମରଟା। ତ ଦେଖୁନ୍, ଡିଫରେନ୍ସ ଜଣା ପଡୁଥିବା, ଏଇ ସାଇଡଟା ସିମରି ଦିଶୁଛେ, ଏଇ ସାଇଡଟା ପ୍ଲେନ୍ ଦିଶୁଛେ। ବଟ୍ ପ୍ରାଇମର ୱାଇଜ ବୋଥ୍ ବହୁତ ହି ଭଲ ହେ। କଷ୍ଟ ବି ବହୁତ ଭଲ ଅଛେ, ଆଫୋର୍ଡେବଲ ଅଛେ ଆଉ ବହୁତ ହି ବଢ଼ିଆ ଲାଗ୍ସି ମତେ ଦୁଇଟା ଯାକ ପ୍ରାଇମର। ପାର୍ଟି ମେକଅପ୍ ଲାଗି ଏଇଟା ବେଷ୍ଟ ହେ। ଆଉ ଯଦି ଆପଣମାନକେ ହୋଲ୍ ଫେସ୍ରେ ସିମରି ଲୁକ୍ ପସନ୍ଦ ନିନ, ଓନ୍ଲି ହାଇଲାଇଟେଡ୍ ଏରିଆରେ ହିଁ ହାଇଲାଇଟ୍ କରିବା ଲାଗି ଚାହୁଁଛନ୍, ତ ଏଇଟା ସ୍କିପ୍ କରିପାରିବେ। ଆଉ ଇ NYB ର ଟାଇନି ବାଲା ପ୍ରାଇମର ବହୁତ ବଢ଼ିଆ ହେ। ତ କନସିଲର ମୁଇଁ ନର୍ମାଲି ୟୁଜ୍ ନି କରେ, କାଞ୍ଜେ କି ମୋର୍ ଫେସ୍ରେ ବେଶୀ କିଛି ଏନ୍ତା ଡାର୍କ ସ୍ପଟ୍ ନି ନ। ତ ମୁଇଁ ନର୍ମାଲି କନସିଲର ୟୁଜ୍ ନି କରେ, ଡାଇରେକ୍ଟ ମୁଇଁ BB CC cream ଲଗେଇ ପକାସି। ବଟ୍ ମୋର୍ ପାଖେ ଫିର୍ ବି ଏଇଟା ଗୋଟେ NYB ର ଅଛେ ଷ୍ଟିକ୍ ବାଲା କନସିଲର, ଯେନ୍ଟା ମୁଇଁ ବହୁତ ହି କମ୍ ୟୁଜ୍ କରସି। ପ୍ରଡକ୍ଟ ୟୁଜ୍ କଲା ବେଲେ ନା ଫାଉଣ୍ଡେସନ, BB cream, CC cream ୟା ଫିର୍ କନସିଲର, ମେକଅପ୍ କରେକ୍ଟର ଯେନ୍ଟା ବି ଆମେ ୟୁଜ୍ କରୁଛୁ ନା, ହେଟା ସବୁବେଳେ ଆମର୍ ଫେସ୍ର ସେଡ୍ ହିସାବରେ ହବାର କଥା। ଯଦି ଲାଇଟ୍ ସେଡ୍ ନେଇଯାଉଛନ୍ ୟା ଡାର୍କ ସେଡ୍ ନେଇଯାଉଛନ୍, ଦେନ୍ ପୁରା ଫେସ୍ର କଚଡ଼ା ହିଁ ହେବାର ଅଛେ। ତ ମୁଇଁ କନସିଲର ଆପଣମାନକେ ଦେଖେଇ ଦଉଛେ, ବଟ୍ ଇଟା ନା ମତେ ଏତେ ଭଲ୍ ନି ଲାଗେ, କାଞ୍ଜେ କି ମତେ ଲାଗ୍ସି ଲିକ୍ୱିଡ ବାଲା କନସିଲର ଟିକେ ବେଶୀ ଭଲ୍ ପଡୁଥିବା, ମୁଇଁ ୟୁଜ୍ ନିହା କରେ। ଏ ଷ୍ଟିକ୍ ବାଲାଟା ଅଛି ନା, ଇଟା ଏନ୍ତା ଯଦି ମୁଇଁ ଲଗଉଛେ, ମତେ ଲାଗ୍ସି ଏଇଟା ଟିକେ କେକି ହେଇଯିସି। ଲାଇକ୍ ଇନେ ଆପ୍ଲାଏ କଲା ବେଲେ, ବ୍ଲେଣ୍ଡ କଲା ପରେ ଠିକ୍ ହେଇଯିସି, ବାକି କିଛି ଟାଇମ୍ ପରେ ନା ଯେତେବେଲେ ଘଣ୍ଟେ 2 ଘଣ୍ଟା ପଲେଇ ଯିସି ବେଲେ ଇ ଜାଗା ମାନଙ୍କର କ୍ରିଜ୍ ଲାଇନ୍ ଆସିଯିସି। ତ ମତେ ଟିକେ ଭଲ୍ ନି ଲାଗେ ହେ ଜିନିଷଟା, ମତେ ଫିଲ୍ ହେସି ହେନ୍ତା। ବଟ୍ ପତା ନି, ମେ ବି ମତେ ନି ଆସୁଥିବା ଭଲସେ ବ୍ଲେଣ୍ଡ କରି। ଫାଉଣ୍ଡେସନର ଟାଇମ୍, ନର୍ମାଲି ମୁଇଁ ଫାଉଣ୍ଡେସନ ୟୁଜ୍ ନି କରେ, ମୁଇଁ BB CC cream use କରସି। ତ ମୋର୍ ପାଖେ CC କ୍ରିମ୍ରେ ଅଛି ମି CC cream shade bronze, ଆଉ BB କ୍ରିମ୍ରେ ଅଛେ Pond's BB cream natural, like ivory ଇଟା। ତ ମୁଇଁ ନା କେବେ ବି ଫାଉଣ୍ଡେସନ ୟୁଜ୍ ନି କରେ, କାଞ୍ଜେ କି ବହୁତ ବରଷ ଆଗରୁ ଥରେ ସ୍କୁଲର ଆନୁଆଲ ଫଙ୍କସନ୍ ଟାଇମ୍ରେ ମତେ ଫାଉଣ୍ଡେସନ ଲଗେଇ ଦେଇଥିଲେ, ତ ମୁଇଁ ପୁରା ଭୂତ ଲେଖେ ଦିଶୁଥିଲି ଆଉ ମୋର୍ ସ୍କିନ୍ ନା ନେଚୁରାଲି ମତେ ବେଶୀ ଭଲ ଲାଗିଥିଲା। ତ ମୁଇଁ ହେଦିନୁ ମୁଇଁ କେବେ ଫାଉଣ୍ଡେସନ ୟୁଜ୍ ନି କରେ, ବଟ୍ ଏଖେନ୍ ସମସ୍ତେ ମାନେ ୟୁଜ୍ କରୁଛନ୍ ଫାଉଣ୍ଡେସନ ମେକଅପ୍ରେ, ତ ମୁଇଁ ଭାବଲି ଗୋଟେ ଟ୍ରାଏ କରିକି ଦେଖସି। ତ ମୁଇଁ ଷ୍ଟେ କ୍ୱିକ୍ର ଦେଖୁନ୍, ଇ ଇଭୋରି, ନେଚୁରାଲ ଇଭୋରି ବାଲା ଫାଉଣ୍ଡେସନ ଅର୍ଡର କରିଥିଲି ପର୍ପଲରୁ। ତ ଏଇଟା ମୋର୍ ହି ସେଡ୍ ଆଏ ଆଉ ଇତାର ବହୁତ ବଢ଼ିଆ ରିଭ୍ୟୁ ଥିଲା। କଷ୍ଟ ବି ବେଶୀ ନି ନ ଇତାର, ଓନ୍ଲି 165 ଅଛେ। ବହୁତ ଭଲ୍ କଭରେଜ ଦେସି, ବଟ୍ ମତେ ନା ପୁରା ବକୱାସ ଫିଲ୍ ହଉଛେ ଏଇଟା, କାଞ୍ଜେ କି ମୋର୍ ପାଖେ ଦୁଇ ଟାଇପ୍ର ଯେନ୍ ପ୍ରାଇମର ଅଛେ, ମୁଇଁ ଦୁଇ ପ୍ରାଇମରରେ ୟୁଜ୍ କଲି। ଫର୍ଷ୍ଟ ମତେ ଲାଗଲା ଇ NYB ବାଲା ପ୍ରାଇମରଟା ଯେନ୍ ଅଏଲ୍ ବେସ୍ଡ ଅଛେ, ମେ ବି ଇତାର ଲାଗି ଇଟା କେକି ହେଇଯାଉଛେ। ତ ମୁଇଁ ମୋର୍ ଇ ସ୍ୱିସ୍ ବ୍ୟୁଟି ବାଲା ପ୍ରାଇମର ବି ୟୁଜ୍ କରି ଦେଖିଲି, ଇଟା ୱାଟର ବେସ୍ଡ ଆଏ, ତ ଫିର୍ ବି ଇଥିରେ ବି ମତେ କେକି ଟାଇପ୍ର ହିଁ ଫିଲ୍ ହେଲା। ଏଥିରେ ବି ପମ୍ପ ଅଛେ, ପ୍ୟାକେଜିଂ ବହୁତ ଭଲ୍ ଅଛେ, but I don't like this foundation at all. ବହୁତ ହି ବକୱାସ ଫାଉଣ୍ଡେସନ ହେ, ବହୁତ ହି ବ୍ୟାଡ୍ ଏକ୍ସପିରିଏନ୍ସ ହେଇଛେ ମୋର୍ ତାର ସାଙ୍ଗେ। ଆଉ ଦେଖୁନ୍, କ୍ୱାଣ୍ଟିଟି ବହୁତ ସାରା ଲାଗ୍ସି ଏଥି, ବିଲକୁଲ ବି ଟିକେରେ ନି ହୁଏ, ବଟ୍ BB CC cream use କଲେ ବହୁତ ଟିକେରେ ହେଇଯିସି। ତ ଦେଖୁନ୍, ମୁଇଁ ଏତେ ସାରା ନେଇଥିଲି, ବଟ୍ ଓନ୍ଲି ଏଇଟା ମୋର୍ ଚିକ୍ରେ ହିଁ ହେଲା। ତ ଫୋରହେଡ୍ ଲାଗି ଆଉ ଚିନ୍ ଲାଗି ଆହୁରି ନବାର ଲାଗି ପଡବା। ଆଉ ଏଇଟା ନା ବହୁତ ରନି ଅଛେ, ଥିକ୍ ନି ନା ବିଲକୁଲ ବି ଟିକେ।
ଆଉ ତାର ସ୍ମେଲ୍ ବି ନା ଗୋଟେ ସଢ଼ା ହୁଆ ବାଲା ସ୍ମେଲ୍ ଆସୁଛେ, ମତେ ବିଲକୁଲ ବି ଭଲ ନି ଲାଗବା ଇତାର ସ୍ମେଲ୍। ଆଉ ଏଖେନ୍ ଦେଖୁନ୍, ମୁଇଁ ଜଷ୍ଟ ବ୍ଲେଣ୍ଡ କରିଛେ, ଏଇଟା ପରଫେକ୍ଟଲି ବ୍ଲେଣ୍ଡ ହେଲା ଲେଖେ ଦିଶୁଛେ, ବଟ୍ 2-4 ମିନିଟ୍ ପରେ କେତେ ବାହିୟାତ ଦିଶବା ମୁଇଁ ଆପଣମାନକେ ଦେଖାବି। ଏଖେନ୍ ବିବି କ୍ରିମ୍ର ଟାଇମ୍, ମୁଇଁ ବିବି କ୍ରିମ୍ ଆପ୍ଲାଏ କରିକି ଦେଖଉଛେ। ମୁଇଁ ଏତ୍କି ହିଁ ବିବି କ୍ରିମ୍ ନଉଛେ, ବହୁତ ହି କ୍ୱାଣ୍ଟିଟି କମ୍ ଅଛେ ଏଟାର। ଅଭି କ୍ୟାମେରାରେ ନା କେନ୍ କେନ୍ ଜିନିଷଟା ବେଶୀ ଦିଶୁଛେ, କେନ୍ କେନ୍ ଜିନିଷଟା କମ୍ ଦିଶୁଛେ, ବଟ୍ ଏଟା ମୁଇଁ ବହୁତ ହି କମ୍ ଆମାଉଣ୍ଟ ନେଇଛେ। ମୁଇଁ ଏଥିରେ ବ୍ଲେଣ୍ଡ କରିକି ଦେଖଉଛେ। ତ ଦେଖୁନ୍, ଏଥିରେ ବି କେତେ ସୁନ୍ଦର ବ୍ଲେଣ୍ଡ ହେଇଛେ, ବହୁତ ବଢ଼ିଆ ବ୍ଲେଣ୍ଡ ହେସି। ଏଇଟା ମତେ ବହୁତ ଭଲ ଲାଗ୍ସି ବ୍ଲେଣ୍ଡ କରବାର ଲାଗି। ଇ ସାଇଡଟା ଦେଖୁନ୍, ମୋର କେତେ ସାଇନି ଅଛି ଆଉ ନେଚୁରାଲ ଲାଗୁଛେ, ଆଉ ଇ ସାଇଡଟା ନା ବହୁତ ହି ରଫ୍ ଆଉ ଅଜୀବ ସା ଦିଶୁଛେ, ପୁରା କେକି କେକି ଦିଶୁଛେ। ଆଉ ଷ୍ଟାର୍ଟ ହେଇଗଲାନ ତାର ଲୁକ୍ସ ଆସବାର। ପୁରା ବେକାର ବାଲା ଫାଉଣ୍ଡେସନ ହେ। ମୁଇଁ ତ କହିବି ବିଲକୁଲ ବି ଏଇଟା ୟୁଜ ନି କରୁନ୍। ଇତାର ବହୁତ ଭଲ ଅଛେ, ବଟ୍ ଇଟା ପୁରା ବକୱାସ ଫାଉଣ୍ଡେସନ ହେ, ମତେ ବିଲକୁଲ ବି ପସନ୍ଦ ନି ଆସଲା। ମୋର 165 ୱେଷ୍ଟ ହେଇଗଲା। ମୁଇଁ ପତା ନି ଏଟାକେ କାଣା କରିକିନା, କେନ୍ତା କରିକିନା ଏଟା ଖତମ କରବି, ୟା ଫିର୍ ଏନ୍ତେ ହିଁ ଫିକା ହବା ଏଟା। ଆଉ ଗୋଟେ ଜିନିଷ ମତେ ବହୁତ ଭଲ ଲାଗ୍ସି ପର୍ପଲର, ବହୁତ ଜିନିଷ ମୁଇଁ ଅର୍ଡର କରିଛି ଯେନ୍ଥିରେ ନା କିଛି ନି ହେଲେ ବି 2ରୁ 3 ବରଷ ତକ ତାର ଏକ୍ସପାୟରି ଡେଟ୍ ଥିସି, ଯେନ୍ଟା କି ଆପଣମାନେ ପୁରା ଦିଲ ଖୋଲିକିନା ତାକେ ୟୁଜ୍ କରିପାରବେ। ଏନ୍ତା ନି କି ଡର ଥିବା କି ବସ୍ 6 ମନ୍ଥ ୟା 1 ଇୟରରେ ଖତମ ହେଇଯିବା ଏକ୍ସପାୟରି ଡେଟ୍, ୟୁଜ୍ ନି କଲେ ପ୍ରଡକ୍ଟ ୱେଷ୍ଟ ହେଇଯିବା। ମୁଇଁ ଏଇଟା ଲାଷ୍ଟ 2 ଇୟରରୁ ୟୁଜ୍ କରୁଛେ, ଆହୁରି 6-7 ମନ୍ଥ ମୋର ଅଛେ ତାର ଏକ୍ସପାୟରି ଡେଟ୍, ତ ମୁଇଁ ଆରାମସେ ଏଟାକେ ଖତମ କରିପାରିଦେବି। ତ ଏଖେନ୍ ହେଇଗଲା, ଏଇଟା ବକୱାସ ଦିଶୁଛେ ଇ ସାଇଡ୍, ମୁଇଁ ଫିଲ୍ କରିପାରୁଛେ ବହୁତ ହି ବେକାର। ଆଉ ଇ ସାଇଡ୍ଟା ମତେ ବହୁତ ହି ନେଚୁରାଲ ଆଉ ବହୁତ ହି ଫ୍ଲଲେସ୍, ବହୁତ ବଢ଼ିଆ ଲାଗୁଛେ। ତ ଏଖେନ୍ ପାଉଡରର ଟାଇମ୍, ମୁଇଁ ସବୁବେଲେ ରୋଜ ପାଉଡର ୟୁଜ୍ କରସି, ସଫ୍ଟ ପିଙ୍କ। ତ ଇଟା ମତେ ବହୁତ ଭଲ ଲାଗ୍ସି, ଇଟା ମୁଇଁ ଡେଲିରେ ବି ୟୁଜ୍ କରସି ଆଉ ପାର୍ଟି ମେକଅପ୍ରେ ବି ମୁଇଁ ଇଟା ହିଁ ୟୁଜ୍ କରସି। ଆଉ ଗୋଟେ ମୋର୍ ପାଖରେ ଅଛେ ମେବିଲିନ୍ ଫିଟ୍ ମି, ଇଟା ବି କମ୍ପାକ୍ଟ ହେ ଆଉ ଇଟା ଲୁଜ୍ ପାଉଡର ହେ। ବାକି ଇଟା ନା ମୁଇଁ ଯେବେ ବି ୟୁଜ୍ କରିଛେଁ, ମତେ ପତା ନି କାଁ ଯେ ମୋର୍ ଫେସ୍ରେ କିଛି ପିମ୍ପଲ୍ ବାହାରଲା ଟାଇପ୍ର ଫିଲ୍ ଆସି ମତେ। ଇଟା ମୋରି ସେଡ୍ ଆଏ, ବଟ୍ ମତେ ଟିକେ ଡାର୍କ ଡାର୍କ ଦିଶସି ମୋର୍ ଫେସ୍ରେ। ଆଉ ମତେ ଲାଗ୍ସି ନା ରୋଜ ପାଉଡରଟା ଯେତେ ଭଲ୍ ମୁଇଁ ବ୍ଲେଣ୍ଡ କରିପାରସି, ଯେତେ ଭଲ୍ କଭରେଜ ଦେସି, ଇଟା ନା ଧବ୍ବା ଧବ୍ବା ହେଇଯିସି, କେକି ଟାଇପ୍ର ପ୍ୟାଚେସ୍ ହେଲା ଟାଇପ୍ର ଦିଶସି। ବାକି ମୁଇଁ ଇଟାକେ ୟୁଜ୍ ନି କରେ ବିଲକୁଲ ବି। ତ ମୁଇଁ କିଛି ବ୍ରସ୍ ୟୁଜ୍ ନି କରେ ଇଟା ୟୁଜ୍ କରବା ଲାଗି, ପଫ୍ରେ ହିଁ ୟୁଜ୍ କରସି। ତ ଦେଖୁନ୍, ରୋଜ ପାଉଡର ଲଗାଲା ପରେ କେତେ ଭଲ୍ ଗୋଟେ ଲୁକ୍ସ ଆସୁଛେ। ଏଟା ସନସ୍କ୍ରିନ୍ ସାଙ୍ଗେ ଆଇସି, ସୋ ମତେ ତ ବହୁତ ହି ଭଲ ଲାଗ୍ସି ଏଇଟା। ବହୁତ ହି ବେକାର ସା ମେକଅପ୍ ଲୁକ୍ ମୋର ଆଜି କ୍ରିଏଟ୍ ହେବାର ଲାଗି ଯାଉଛେ, କାଏଁଯେ କି ମୁଇଁ ଲାଇଫରେ ଫର୍ଷ୍ଟ ଟାଇମ୍ ଫେସ୍ର ଅଲଗା ଅଲଗା ସାଇଡ୍ରେ ଅଲଗା ଅଲଗା ପ୍ରଡକ୍ଟ ୟୁଜ୍ କରିଛେ। ତ ଏଖେନ୍ ଆଇ ସ୍ୟାଡୋ ଲାଗି ମୋର୍ ପାଖେ ଗ୍ଲାମ୍ 21ର ଏତେ ବଡ଼ ବାଲା I shadow palette ଗୋଟେ ଅଛେ, ଯେନ୍ଟା କି ମୁଇଁ ଲାଷ୍ଟ 1 ଇୟରରୁ କିନିକିନା ଘରେ ପକେଇଛେ, ବଟ୍ ମୁଇଁ କେବେ ୟୁଜ୍ ନି କରେ। ଏଇଟା ଆକ୍ସିଡେଣ୍ଟଲି ପଡ଼ିକିନା ଭାଙ୍ଗି ଯାଇଛେ। ଦେଖୁନ୍, ଇନେ ଗୋଟେ ଏତେ ସୁନ୍ଦର ବାଲା ମିରର ଅଛେ ଆଉ ଏତେ ସାରା କଲର ଅଛେ, ବଟ୍ ଗୋଟେ ଜିନିଷ ମିଷ୍ଟେକ୍ ଇଟା ହେଇଗଲା, ଏଟା ନା ସବୁ ଗ୍ଲିଟର ବାଲା ହେ, ତ ପୁରା ସାଇନି ଲୁକ୍ ଦେସି। ମତେ ମ୍ୟାଟ୍ ବାଲା ବେଶୀ ପସନ୍ଦ। ବଟ୍ ଏଖେନ୍ ନା ମୁଇଁ ଯେନ୍ ବହୁତ ସାରା ମେକଅପ୍ ପ୍ରଡକ୍ଟ ଅର୍ଡର କରିଥିଲି ରିସେଣ୍ଟଲି, ହେଥିରେ ମତେ ପର୍ପଲରୁ ଏଟା ଗୋଟେ NYBର ଗୋଟେ ଆଇ ସ୍ୟାଡୋଟେ ମିଲିଛେ। ଏଟା ସିଙ୍ଗଲ ବାଲା ହେ, ବଟ୍ ଏତାର କଲରଟା ନା ବହୁତ ପ୍ରିଟି ଲାଗୁଛେ ମତେ, ଦେଖୁନ୍। ତ ଏବେ ମୁଇଁ ଏଇଟା ଟିକେ ଡେଲି ମୁଇଁ ଏଇଟା ଟିକେ ୟୁଜ୍ କରିଦଉଛେ, ମତେ ଭଲ ଲାଗୁଛେ ଏଇଟା ୟୁଜ୍ କରବାର ଲାଗି, ଆଉ ବହୁତ ବଢ଼ିଆ ଦିଶସି, ଗୋଟେ ବ୍ରାଇଟ୍ ବାଲା ଲୁକ୍ ଦେସି ଏଇଟା। ତ ମୁଇଁ ଆପଣମାନକେ ଏଇଟା ବି ୟୁଜ୍ କରିକି ଦେଖାବି, ଏଇଟା ୟୁଜ୍ କରିକି ଦେଖାବି। ନାଉ ଆଇଲାଇନର। ଆଇଲାଇନର ମୁଇଁ ସବୁବେଲେ ନା ଲାକ୍ମିର ଇଟା ୟୁଜ୍ କରୁଥିଲି। ତ ଇଟା ୱାଟର ପ୍ରୁଫ୍ କହେସନ୍, ବଟ୍ ମତେ କେବେ ଇଟା ୱାଟର ପ୍ରୁଫ୍ ଫିଲ୍ ନି ହେଇ। ବଟ୍ ଏଖେନ୍ ଲାଷ୍ଟ ଟାଇମ୍ ମୁଇଁ ଯେତେବେଲେ ପରଚେଜ କରିଥିଲି ଆଇଲାଇନର, ତ ମତେ ଲାକ୍ମିର ନି ମିଲଲା, ଆଉ ମତେ ଇଟା ଆଇଟେକ୍ସ ଡେଜଲରର ଦେଇଥିଲେ, କହିଲେ ଏଟା ସେମ୍ ଟାଇପ୍ର ଆଏ, ଏଟାକେ ନେଇକିନା ଟ୍ରାଏ କର, ଆଉ ଏଟା ୱାଟର ପ୍ରୁଫ୍ ଆଏ। ଆଉ ଅନେଷ୍ଟଲି ମୁଇଁ କହିବି କି ମତେ ଲାକ୍ମି ଅପେକ୍ଷା ଆଇଟେକ୍ସ ଡେଜଲରର ଏଇଟା ବହୁତ ହି ଭଲ ଲାଗଲା।
ତ ଲାକ୍ମିର ଇ ଆଇଲାଇନରର ରେଟ୍ଟା ମୁଇଁ ଭୁଲି ଯାଇଛେଁ, ହେଇ 100 ସମଥିଙ୍ଗ କିଛି ଏନ୍ତା ଅଛେ ବୋଧେ। ବଟ୍ ଏଟା 90 ରୁପିସ୍ରେ ବହୁତ ହି ବଢ଼ିଆ ଲଙ୍ଗ ଲାଷ୍ଟିଂ ୱାଟରପ୍ରୁଫ୍ ଆଇଲାଇନର, ମତେ ବହୁତ ଭଲ ଲାଗଲା ଏଇଟା। ୱାନ୍ସ ଏଟା ଲଗେଇଥିବେ ତ ଫେସ୍ ୱାଶ କଲା ପରେ ବି ଏଇଟା ନି ଉତରେ, ପୁରା ଭଲସେ ତାକେ ରଗଡ଼ି ରଗଡ଼ି ସଫା କରବାର ଲାଗି ପଡ଼ସି ୟା ଫିର ମେକଅପ୍ ରିମୁଭରରେ ହିଁ ବାହାରସି ଏଇଟା। 90 ରୁପିସ୍ରେ ବହୁତ ହି ବେଷ୍ଟ ଆଇଲାଇନର ହେ। ହାଇଲାଇଟର, ଇଟା ମୋର୍ ପାଖେ ସ୍ୱିସ୍ ବ୍ୟୁଟିର ଲିକ୍ୱିଡ ହାଇଲାଇଟର ଅଛେ। ମୁଇଁ ଇଟା ଆପ୍ଲାଏ କରବା ଲାଗି ଆକ୍ଚୁଆଲି ଭୁଲି ଗଲି ନା। କେତେ ବଢ଼ିଆ ଦେଖୁନ୍, ପ୍ୟାକେଜିଂ ବହୁତ ଭଲ ଅଛେ, ଏନ୍ତା ପମ୍ପ ଅଛେ ଏଥିରେ। ବାକି ନା ଇଟା ଏତ୍କି ଥିକ୍ ଅଛେ ଦେଖୁନ୍, ଆଉ ଏତ୍କି ବେଶୀ ଗ୍ଲିଟରି ଅଛେ ଇଟା କି ଏତ୍କି ଗୁଟେ ଡ୍ରପ୍, ଇତାର ଗୁଟେ ଡ୍ରପ୍ ବି ଯଦି ନଉଛନ୍ ନା ତ ବହୁତ ହି ଇନଫ୍ ହେ ପୁରା ମେକଅପ୍ କଭରେଜ ଲାଗି। ଆଉ ଇଟାକେ ନା ଡାଇରେକ୍ଟ ମୁଇଁ ଲିକ୍ୱିଡ ବାଲା ଏଥିଲାଗି ଅର୍ଡର କଲି, କାଁଜେ କି ପାଉଡର ବାଲା ଅଲରେଡି ମୁଇଁ ୟୁଜ କରି ସାରିଥିଲି ଆଉ ମତେ ଏତେ ଭଲ୍ ନି ଲାଗିଥିଲା। ତ ମୁଇଁ ଭାବଲି ଲିକ୍ୱିଡ ବାଲା ଆରାମସେ ବ୍ଲେଣ୍ଡ ହେଇଯିବା, ବଟ୍ ଇଟା ନା ଏତ୍କି ଥିକ୍ ଅଛେ, ଇଟା ଯଦି ଡାଇରେକ୍ଟ ଲଗଉଛେ ମୁଇଁ, ଦେଖୁନ୍ କେନ୍ତା ହବା, ଏନ୍ତା ପ୍ୟାଚି ଟାଇପର ହେଇଯିସି, ଭଲସେ ବ୍ଲେଣ୍ଡ ନି ହବାର। ତ ମୁଇଁ କାଣା କରସି, ଇଥିରେ अब ଅର୍ଡର ହେଇଯାଇଛି ତ ୟୁଜ ତ କରବାର ଲାଗି ପଡ଼ବା, ପ୍ଲସ୍ ଏତ୍କି ବଡ଼ଟେ ଅଛେ, ମାନେ ଏଟା ସାରବାର ଲାଗି ହିଁ ପଡ଼ବା। ପତା ନାଇଁ 20 ଇୟର୍ସ ଲାଗିଯିବା ଏଟା କମ୍ପ୍ଲିଟ ମତେ ଖତମ କରବାର ଲାଗି। ଆଉ ଦେଖୁନ୍, ଏଟା ଟିକେ ବହୁତ ବେଶୀ ସିମରି ଦିଶୁଛେ। ଦେଖୁନ୍, ମୁଇଁ ଏତ୍କି ଟିକେ କ୍ୱାଣ୍ଟିଟି ନେଇଛେ ଏଟାକେ। ଆଉ ଏଥିରେ ମୁଇଁ କାଣା କରବି, ଇ ପ୍ରାଇମର ଟିକେ ଆଡ୍ କରିଦେବି। ଏଇଟା ମୁଇଁ ଇନଭେଣ୍ଟ କରିଛେ, ଏଇଟା ମୋର ଆଇଡିଆ ଏ। ଦେଖୁନ୍, ଏଖେନ୍ ଇ ସାଇଡଟା କେନ୍ତା ଦିଶୁଛେ ଆଉ ଇ ସାଇଡଟା କେନ୍ତା ଦିଶୁଛେ। ଏଇଟା ପୁରା କେକି ଟାଇପର, ପୁରା ପ୍ୟାଚେସ୍ ପଡଲା ଟାଇପର, ଭଲସେ ବ୍ଲେଣ୍ଡ ବି ନି ହେବାର ଡାଇରେକ୍ଟ ଯଦି ୟୁଜ କରୁଛେ। ଆଉ ଯଦି ପ୍ରାଇମର ସାଙ୍ଗେ ୟୁଜ କରୁଛେ ତ ଦେଖୁନ୍ ଏନ୍ତା ଆସୁଛେ ଲୁକ୍ସଟା। ତ ମତେ ଏଇଟା ବେଶୀ ଭଲ ଲାଗଲା, ଚଲବା। ରେଟ୍ ଇତାର ଅଛେ 300 ଭିତରେ କିଛି ରେଟ୍ ଅଛେ, ତ କରିପାରବି ୟୁଜ, ବଟ୍ ମତେ ଟିକେ ଏତେ ଭଲ୍ ନି ଲାଗଲା ଏଇଟା। ମୁଇଁ ଭାବୁଥିଲି ଟିକେ ରନି ଟାଇପର ଥିବା ଆଉ ବ୍ଲେଣ୍ଡ କରବାର ଲାଗି ଇଜି ହଉଥିବା ଏନ୍ତା ଲିକ୍ୱିଡ ହାଇଲାଇଟର। ନାଉ ବ୍ଲସ୍, ତ ମୁଇଁ ଫର୍ଷ୍ଟ ଟାଇମ୍ ବ୍ଲସ୍ ୟୁଜ କରୁଛେଁ ବହୁତ। ତ ମୁଇଁ ଫର୍ଷ୍ଟ ଟାଇମ୍ ଇଟା SQ stay କ୍ୱିର୍କିର ଗୋଟେ ଇ ବ୍ଲସ୍ଟା ଅର୍ଡର କରିଛେଁ। 293 ପଡ଼ଲା। ବହୁତ ହି ଛୋଟଟା ଅଛେ, ଟାଇନି ବାଲା। କ୍ୟାମେରାରେ ଟିକେ ବଡ଼ ଦିଶୁଛେ, ବଟ୍ ଏତ୍କି ବଡ଼ ବି ନିନ, ବହୁତ ହି ଛୋଟଟା ଅଛେ। ଦେଖୁନ୍, ମୋର ହାତ ଭିତରେ ଏତ୍କିରେ ଆସି ଯାଉଛେ। ବଟ୍ ଇତାର କଲରଟା ନା ପିଚ୍ କଲର ହେ, ବହୁତ ହି ଭଲ୍ କଲରଟା ହେ। ତ ମତେ ଭଲ୍ ଲାଗୁଛେ ଇତାର କଲରଟା। ବହୁତ ହି ଟିକେ ନେବା ଲାଗି ପଡ଼ସି। ନର୍ମାଲି ବ୍ଲସ୍ ଲଗାଲା ବେଲେ କାଣା ହେସି, ଏନ୍ତା ନେଇକିନା ଏଟାକେ ଟିକେ ଝାଡ଼ିକିନା ଲଗାବା ଲାଗି ପଡ଼ସି, ବଟ୍ ଇଟା ଏତ୍କି ବଢ଼ିଆ କମ୍ପାକ୍ଟ ବାଲା ଅଛେ ନା, ଏଟାକେ ଝାଡ଼ବାର ଦରକାର ହିଁ ନି ପଡ଼େ। ବସ୍ ଏନ୍ତା ଟିକେ ନେଇଯିବେ ଆଉ ଆପ୍ଲାଏ କରିପାରବେ। ବହୁତ ହି ସୁନ୍ଦର ସା ଗୋଟେ ପିଙ୍କି ପିଙ୍କି ବାଲା ଲୁକ୍ ଦେସି। ସି, ବହୁତ ହି ନେଚୁରାଲ କ୍ୟୁଟ୍ ବାଲା ଲୁକ୍ ଦେସି ଏଟା। ଆଉ ଇ ସାଇଡଟା ଦେଖୁନ୍ କେନ୍ତା ମାକଡ଼ ଲେଖେ ଦିଶୁଛେ, ପୁରା ବନ୍ଦର ଟାଇପ୍ସ। ସୋ ମୁଇଁ କହିବି, ଯଦି ବି ଇ ସ୍ୱିସ୍ ବ୍ୟୁଟିର ଇ ଲିକ୍ୱିଡ ବାଲା ହାଇଲାଇଟର ୟୁଜ କରୁଛନ୍ ନା, ତ ତା ସାଙ୍ଗେ କିଛି ପ୍ରାଇମର ମିକ୍ସ କରିକିନା ତାକେ ୟୁଜ କରୁନ୍, ତାକି ଏନ୍ତା ତ କମ ସେ କମ ନି ଦିଶବା। ତ ନାଉ ଲିପଷ୍ଟିକ୍ସ। ଲିପଷ୍ଟିକ୍ ବିନା ତ ମେକଅପ୍ ଅଧୁରା ହେ। ତ ମୋର୍ ପାଖେ ନା ବହୁତ ସାରା ଲିପଷ୍ଟିକ୍ ଅଛେ, ଲାକ୍ମିର, NYBର। ଏଗୁଡ଼ାକ ମୋର ଲିକ୍ୱିଡ ବାଲା ନୁହେଁ, ନର୍ମାଲ ଲିପଷ୍ଟିକ୍ ହେ। ଆଉ ଲିକ୍ୱିଡ ବାଲା ଅଛେ ମୋର୍ ପାଖରେ ହୁଡା ବ୍ୟୁଟି ଆଉ ଲାକ୍ମିର। ତ ଏଇଟା ଭଲ୍ ଅଛେ, ବହୁତ ହି ଚକୋଲେଟି ବାଲା ଗୋଟେ ଫ୍ଲେଭରଟେ ଆଇସି ଏଥିରୁ, ସ୍ମେଲ ବି ବହୁତ ଭଲ୍ ଆଇସି। ବଟ୍ ଇଟା ନା ଲଗାଲା ପରେ ଗୋଟେ ପୁରା ଭାରି ଭାରି ବାଲା ଫିଲ୍ ଆଇସି ହୁଡା ବ୍ୟୁଟିର ଯଦି ଲିକ୍ୱିଡ ବାଲା ଲିପଷ୍ଟିକ୍ ୟୁଜ କରୁଛନ୍। ତ ମ୍ୟାଟ୍ ଫିନିଶ ଭଲ୍ ଦେସି, ବଟ୍ ବହୁତ ହେଭି ହେଭି ଫିଲ୍ ଆସି ଆଉ ଖାଇ ସାରିଲା ପରେ ଇ ସାଇଡ୍ ସାଇଡ୍ରୁ ବାହାରି ଯିସି, ତ ଖାଲି ଉପରେ ଦିଶୁଥିବା, ବାକି ଭିତରଟା ଗୋଟେ ହ୍ୱାଇଟ୍, ବହୁତ ହି ବକୱାସ ଦିଶସି। ସୋ ମୁଁ କହିବି ଲାକ୍ମେ is very good. ବହୁତ ହି ଆଫୋର୍ଡେବଲ୍ ପ୍ରାଇସ୍ ଭିତରେ, 250 ଭିତରେ ଆସିଯିସି ଏଇଟା। ଆଉ ବହୁତ ହି କ୍ୟୁଟ୍ ଲାଗ୍ସି, ବିଲକୁଲ ବି ଜନା ନି ପଡ଼େ କି ଲିପଷ୍ଟିକ୍ ୟୁଜ୍ କରୁଛୁ। ବହୁତ ଲାଇଟ୍ ୱେଟ୍ ବାଲା ଲିପଷ୍ଟିକ୍ ହେ। ଆଉ ମ୍ୟାଟ୍ ଫିନିଶ, ଏତେ ମ୍ୟାଟ୍ ଫିନିଶ ନି ଦିଏ ଏଇଟା, ଟିକେ କ୍ରିମି ଟାଇପ୍ର ରହେସି। ବାକି ଭଲ୍ ଅଛେ ଓଭରଅଲ୍, ମତେ ଭଲ୍ ଲାଗ୍ସି ଏଇଟା। ସୋ ମୁଇଁ ଇଟା ଲଗଉଛେ। ତ ପୁରା ମ୍ୟାଟ୍ ଫିନିଶ ତ ନି ଦିଏ, ବଟ୍ ବହୁତ ହି ଲାଇଟ୍ ୱେଟ୍ ହେ, ବିଲକୁଲ ଜନା ନି ପଡ଼େ କିଛି ଲଗାଲା ଟାଇପ୍ର। ବଟ୍ ଯଦି ହୁଡା ବ୍ୟୁଟି ୟୁଜ୍ କରୁଛନ୍ ତ ଏଇଟା ବହୁତ ଭଲ ମ୍ୟାଟ୍ ଫିନିଶ ଦେସି, ବଟ୍ ପୁରା ଫିଲ୍ ଆସି କି ଲିପଷ୍ଟିକ୍ କ୍ୟାରି କରିଛୁ ଆମେ ଲିପ୍ସରେ, ବହୁତ ହି ଭାରି ଭାରି ବାଲା ଫିଲ୍ ଆସି। So Lakme is good, affordable ପ୍ରାଇସ୍ରେ ଲାକ୍ମେ ଭଲ ଅଛେ। ତ ଫାଇନାଲି ମୋ ମେକଅପ୍ ଲୁକ୍ ଦେଖୁନ୍। ଇ ସାଇଡ୍ଟା କ୍ୟାମେରାରେ ଏତେ ଜଣା ନି ପଡ଼ବାର୍, ବଟ୍ ବହୁତ ହି କେକି ଦିଶୁଛେ, ପୁରା ପ୍ୟାଚ୍ ପଡ଼ଲା ଟାଇପ୍ର ଦିଶୁଛେ। ଆଉ ଇ ଜାଗାଟା କେତେ ଫ୍ଲଲେସ୍ ଦିଶୁଛେ ଦେଖୁନ୍ ଇ ସାଇଡ୍ଟା। ତ ଫାଉଣ୍ଡେସନ ୱାହିୟାତ। କଷ୍ଟ ଉପରେ ମୁଇଁ ନି ଯିବାର, ରେଟ୍ ଠିକ୍ ଅଛେ, ବଟ୍ ମତେ ତ ପତା ନି ବହୁତ ହି ବକୱାସ ଲାଗଲା। ମୁଇଁ ଅନେଷ୍ଟଲି କହିବି, ଏଇଟା ଫିଫ୍ଥ ଟାଇମ୍ ୟୁଜ୍ କଲା ପରେ ମୁଇଁ ରିଭ୍ୟୁ ଦଉଛେଁ, ବଟ୍ ସବୁ ଥର ମୁଇଁ ଡିସଆପଏଣ୍ଟ ହେଇଛେ। ମତେ ବିଲକୁଲ ବି ଭଲ ଲାଗଲା, ମତେ ଇଚ୍ଛା ହଉଛେ ନା ଫିକିଦେବି ଏଟାକେ। ବଟ୍ ବିବି କ୍ରିମ୍ ବହୁତ ହି ଭଲ ଲାଗଲା। ତ ଏତ୍କି ଭିତରେ ମୋର ସବୁ ମେକଅପ୍ ପ୍ରଡକ୍ଟ ଥିଲା। ଆପଣଙ୍କୁ କେନ୍ତା ଲାଗଲା ଭିଡ଼ିଓ ମୋର ସାଙ୍ଗେ ସେୟାର କରିବେ। ରହୁଛେ ଫିର୍ ଆଉ ଗୋଟେ ନୂଆ ବ୍ଲଗ ସାଙ୍ଗେ, ତବ ତକ ଲାଗି see you, tata, take care, love you, love you all, bye.